ଅସହ୍ୟ ହେଲାଣି ଖରାର ତାତି। ଖରାର ଉଷ୍ମତା ଯେତେ ବଢ଼ୁଛି, ରାଜନୈତିକ ଉଷ୍ମତା ମଧ୍ୟ ସେତେ ଢେର ଦେଖିବାକୁ ମିଳିଛି। ତାରି ଭିତରେ ଗୋଟିଏ କଥା କହିବା, ମହାକାଳପଡ଼ା ଅଞ୍ଚଳରେ ଖରାର ତାତି ଯେତିକି, ରାଜନୈତିକ ଉଷ୍ମତା ସେତିକି ଏବଂ ଭୋଟର ପ୍ରସ୍ତୁତ ଏବଂ ରାଜନେତା ମଧ୍ୟ ପ୍ରସ୍ତୁତ। ତାରି ଭିତରେ ଗୋଟିଏ କଥା ସାମ୍ନାକୁ ଆସିଲା, ସ୍କୁଟିରେ ପାଣି ବୁହା ହୋଇଛି ଏବଂ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ସ୍କୁଟିରେ କେମିତି ପାଣି ବୁହା ହେଲା ଆଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲା, ଇଏ ମହାକାଳପଡ଼ା ଅଞ୍ଚଳରେ ଘଟିଛି। ରାଜନୈତିକ ତାତି ଭିତରେ ଇଏ ଏକ ଅଡ଼ୁଆ ପରିସ୍ଥିତି ଛିଡ଼ା କଲାଣି ଯେ ପାଣି ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲା। କାରଣ ଯେଉଁଭଳି ଭାବରେ ଲୋକମାନେ ତୃଷ୍ଣା ମେଣ୍ଟାଇବା ପାଇଁ ବର୍ତ୍ତମାନ ପାଣିର ଜଳ ସଙ୍କଟ ଦେଖିବାକୁ ମିଳିଛି, ତାରି ସେଇ ପରିସ୍ଥିତିରେ ସରକାରଙ୍କ ତରଫରୁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। କିନ୍ତୁ ପାନୀୟ ଜଳଟାକୁ ଏଭଳି ବ୍ୟବସ୍ଥା କରାଯାଇଛି ଯେ ସ୍କୁଟିରେ ପାଣି ବିକାଯାଇଛି ଏବଂ ପାଣି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ। ତମାମ ଘଟଣା ଉପରକୁ ଯିବା, ଆମ ପାଖରେ ରହିଛନ୍ତି ସୂଚନା ଅଧିକାର କର୍ମୀ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ରାଜନୈତିକ ଉଷ୍ମତା ଢେର ଦେଖିବାକୁ ମିଳିଛି, କାହିଁକିନା ଖରାର ତାତି ଯେମିତି ଫିକା ପଡ଼ିଯାଇଛି ରାଜନୀତି ଆଗରେ। କିନ୍ତୁ ଗୋଟିଏ କଥା, ସ୍କୁଟିରେ ପାଣି ବୁହା ହେଲା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, କେତେ କ'ଣ ତଥ୍ୟ ରହିଛି ଆପଣଙ୍କ, ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ।
ଦେଖନ୍ତୁ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ପ୍ରାୟ ପ୍ରତ୍ୟେକ ପଞ୍ଚାୟତରେ ପାଣିର ସମସ୍ୟା ଅଛି, ଡ୍ରିଙ୍କିଂ ୱାଟର ସମସ୍ୟା। 2019ରୁ 2024 ହେଲାଣି, ଏପର୍ଯ୍ୟନ୍ତ ପାଇପ୍ ଯୋଗେ ଶୁଦ୍ଧ ପାନୀୟ ଜଳ ଘରେ ଘରେ ପହଞ୍ଚି ପାରିଲା ନାହିଁ। କିନ୍ତୁ RWSS ତରଫରୁ ଘରେ ଘରେ ଶୁଦ୍ଧ ପାନୀୟ ଜଳ ପହଞ୍ଚୁ କହି 1 କୋଟି ଟଙ୍କା ବିଜ୍ଞାପନ ବାବଦରେ ଖର୍ଚ୍ଚ କରିଛନ୍ତି, ଯାହାର ତଥ୍ୟ ମଧ୍ୟ ଅଛି। ସବୁ ପରେ ବି ମହାକାଳପଡ଼ାର ଯେଉଁ ରହିଲା ଆମର ମଙ୍ଗଳପୁର ପଞ୍ଚାୟତ, ବରକନ୍ଦା ପଞ୍ଚାୟତ, ଦୁଇଟା ପଞ୍ଚାୟତକୁ ଦୀର୍ଘ 5 ବର୍ଷ ହେଲାଣି ପାଣି ଯୋଗାଇ ଦିଆଯାଉଛି ଟ୍ରାକ୍ଟର ବୋଲି ସରକାର କହୁଛନ୍ତି। ତାଙ୍କ RTIରେ ମୋତେ ଯେଉଁ ତଥ୍ୟ ଦେଇଛନ୍ତି, ସେ ତଥ୍ୟ ମଧ୍ୟ କହୁଛି।
ତଥ୍ୟ କ'ଣ କହୁଛି?
5 ଜଣ ବ୍ୟକ୍ତି ଏ ପାଣି ଯୋଗାଇଛନ୍ତି ଟ୍ରାକ୍ଟର ମାଧ୍ୟମରେ ଅଞ୍ଚଳବାସୀଙ୍କୁ ନଈରୁ ପାଣି ଉଠେଇ, କିନ୍ତୁ ସେ ଏରିଆ କିଛି ଦେଉନାହାନ୍ତି। ତା ଅର୍ଥ ତହସିଲଦାର ମଧ୍ୟ ଜାଣିନି। ତହସିଲ ଅନୁମତି ନେବା କଥା, ବିନା ତହସିଲ ଅନୁମତି ମଧ୍ୟ ପାଣି ଉଠୁଛି ଏକରେ। ଦୁଇରେ ଯେଉଁ ପାଞ୍ଚଟା ନମ୍ବର ଦେଇଛନ୍ତି, ତା ଦେହରେ ଦୁଇଟା ନମ୍ବର ହେଉଛି ପୁରା ସ୍କୁଟି ନମ୍ବର, ଆଉ ବାକି ଯେଉଁ ତିନିଟା ନମ୍ବର ହେଲା ଟ୍ରାକ୍ଟର ନମ୍ବର। ସେ ଟ୍ରାକ୍ଟରର କାହାର ଇନ୍ସୁରାନ୍ସ ମଧ୍ୟ ନାହିଁ, ବୋଲେ ଆଜି ନାହିଁ, ବର୍ଷ ବର୍ଷ ଧରି ମଧ୍ୟ ଇନ୍ସୁରାନ୍ସ ନାହିଁ। ସବୁଠୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଲା, ଯେଉଁ 5 ଜଣ ପାଣି ଉଠେଇ ଲୋକଙ୍କୁ ଦେଉଛନ୍ତି କହୁଛନ୍ତି, ଅଞ୍ଚଳରେ ପାଣି ମଧ୍ୟ ଠିକ୍ରେ ଦେଉନାହାନ୍ତି। ମାନେ ମାନ୍ୟବର ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କର ପାଖ ଲୋକ, ନିଜ ଲୋକ, ତାଙ୍କ ସହିତ 24 ଘଣ୍ଟା 24x7 ବୁଲୁଛନ୍ତି। ତା ଅର୍ଥ ମହାକାଳପଡ଼ାରେ ଯେଉଁ ବସୁଧା ଯୋଜନା କାର୍ଯ୍ୟକାରୀ ହେଉନି 5 ବର୍ଷ ହେଲାଣି, ତା ଭିତରେ ଷଡ଼ଯନ୍ତ୍ର କରୁଛନ୍ତି ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। କାରଣ ଯଦି ବସୁଧା ଯୋଜନା କମ୍ପ୍ଲିଟ୍ ହେଇଗଲା, ଘରେ ଘରେ ଲୋକଙ୍କୁ ପାଣି ମିଳିଗଲା, ତେଣୁ ଇଏ ଯେଉଁ
ନାଇଁ ଆଜ୍ଞା, ମୁଁ ଆପଣଙ୍କ ଠାରୁ ଗୋଟେ କଥା ଜାଣିବାକୁ ଚାହିଁବି। ଆପଣ ପାଞ୍ଚଟି ଗାଡ଼ିର କଥା କହୁଛନ୍ତି, ତା ଦେହରୁ ତିନୋଟି ହେଉଛି ଟ୍ରାକ୍ଟର, ଦୁଇଟି ହେଉଛି ସ୍କୁଟି। ସ୍କୁଟିରେ କିଭଳି ପାଣି ବୁହା ହେଉଥିଲା ଆଉ ଲୋକ କେମିତି ତୃଷ୍ଣା ମେଣ୍ଟୁଥିଲା ସ୍କୁଟିରେ, ଇଏ ଯୋଉ ଖରା ଯୋଉ
ସେଇ ଘଟଣା ଉପରେ ସନ୍ଦେହ ହେବାରୁ ମୁଁ ତା ଉପରେ ଅଭିଯୋଗ କରିବାରୁ ବାରମ୍ବାର ଗଣମାଧ୍ୟମରେ ବାହାରିଲା ପରେ ପୁଣି RWSSର ଯିଏ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ସଫେଇ ଦେଲେ ଯେ ଆମେ ଭୁଲରେ ଗାଡ଼ି ନମ୍ବରଟା ଦେଇଦେଇଛୁ, ଟାଇପ୍ ଡି ବଦଳରେ ବି ହେଇଯାଇଛି, ତେଣୁ ଏଇଟା ସ୍କୁଟି ନମ୍ବର ହେଇଯାଇଛି। ପୁଣି ନୂଆ ନମ୍ବର ଦୁଇଟା ଦେଲେ, ଏଇ ଟ୍ରାକ୍ଟରରେ ପାଣି ବୁହା ହେଇଛି ବୋଲି। ଯେଉଁ ନୂଆ ନମ୍ବର ଦୁଇଟା ଦେଲେ, ସେ ନୂଆ ନମ୍ବରର ମଧ୍ୟ ଇନ୍ସୁରାନ୍ସ ନାହିଁ, ଗାଡ଼ିର ଇନ୍ସୁରାନ୍ସ ନାହିଁ। ତ ନିୟମ ଅନୁଯାୟୀ ଯେଉଁ ଗାଡ଼ିର ଇନ୍ସୁରାନ୍ସ ନାହିଁ, ସେ ଗାଡ଼ିର ଫିଟନେସ୍ ଥବ ବୋଲି କିଛି ମଧ୍ୟ ଗ୍ୟାରେଣ୍ଟି ନାହିଁ। ତେଣୁ ମୁଖ୍ୟ କଥା ହେଲା, ସରକାର, RWSS ଯେଉଁମାନେ ରହିଲେ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ରହିଲେ, ଇଞ୍ଜିନିୟର ରହିଲେ, ଜେଇ ରହିଲେ, ଏମାନେ
ଏମାନେ କଣ ତନଖି ଦେଖିନଥିଲେ ନା କ'ଣ?
ଏମାନଙ୍କର ଦେଖିବାଟା ହେଉଛି ଆଙ୍କର ମୌଳିକ କର୍ତ୍ତବ୍ୟ, ଧର୍ମ ମଧ୍ୟ। ଯେତେବେଳେ କୋଟେସନ୍ କଲ୍ କଲେ ଗାଡ଼ିର କାଗଜପତ୍ର ଦେଖିବା କଥା। ତେଣୁ RWSSର ଯେତେକ ଅଫିସର ରହିଲେ ଆଉ ସ୍ଥାନୀୟ କୁଜିନାଥ ରହିଲେ, ମିଳିମିଶିକିରି 5 ବର୍ଷରେ 89 ଲକ୍ଷ ଟଙ୍କା ଲୁଟ୍ କରିଦେଇଛନ୍ତି।
89 ଲକ୍ଷ ଟଙ୍କାରେ ସରକାରୀ ବାବୁମାନେ ତ ଏ କଥା ଜାଣିଥିବେ। ସରକାରୀ ବାବୁମାନେ ଏସି ରୁମ୍ରେ ବସୁଛନ୍ତି, ସରକାରୀ ବାବୁମାନେ କଥା ପ୍ରୋଜେକ୍ଟ ପାସ୍ କରୁଛନ୍ତି, ସରକାରୀ ବାବୁମାନେ ତନଖି ଦେଖୁଛନ୍ତି, ତାପରେ ଏଡ଼େ ବଡ଼ ଭୁଲ ହେବା ପାଇଁ ଗଲା କେମିତି? ଆଉ
ସେଇ କଥା ଏବେ ମୁଁ ଆମର କଲେକ୍ଟର କେନ୍ଦ୍ରାପଡ଼ାଙ୍କୁ ମଧ୍ୟ ଏବେ ପ୍ରଶ୍ନ କରିଥିଲି, ନିଜେ ଯାଇ ଭେଟିଥିଲି। କଲେକ୍ଟର ମଧ୍ୟ କହିଲେ ଯେ ଗାଡ଼ି ନମ୍ବର ଭୁଲ ଦେଇଥିଲା, ନୂଆ ଗାଡ଼ିଟା ଦିଆହେଇଗଲା। ମୁଁ କହିଲି, ଆଜ୍ଞା, ଯେତେବେଳେ ଟେଣ୍ଡର ହେଲା, ଡକୁମେଣ୍ଟ ନେଲେ, ସେତେବେଳେ ଯାଞ୍ଚ କରିବା ତ।
ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁ, ପ୍ରକୃତ ପାଣି ବୁହା ହେଇଛି? କିଛି ତଥ୍ୟ ଅଛି ଆପଣଙ୍କ ପାଖରେ? ପାଣି ବୁହା ହେଇଛି ନା ମିଛରେ ସେମିତି?
ନାଇଁ, ପାଣି ଦିଆଯାଉଛି, ସପ୍ତାହକୁ ଥରେ ଦୁଇଥର ଟ୍ରାକ୍ଟର ଦିଆଯାଉଛି। ଯେଉଁ ଡେଲି ପାଞ୍ଚଟା ଲେଖା ଟ୍ରାକ୍ଟର ବୁହାଯାଉଛି ବୋଲି ଲେଖିଛନ୍ତି, ସେଟା ଟୋଟାଲ ଭୁଲ। ଆମେ ଅଞ୍ଚଳକୁ ଯାଇଥିଲୁ, ଅଞ୍ଚଳବାସୀ ମଧ୍ୟ କହିଲେ ସପ୍ତାହକୁ ଥରେ ଦୁଇଥର କେଉଁ ଗାଁରେ ଦିଆଯାଉଛି, ଟ୍ରାକ୍ଟର ଦିଆଯାଉଛି। ସେ ପାଣିର ପୁଣି କେମିତି ଟେଷ୍ଟିଂ ହେଉଛି ତାକୁ
କୋଟିଏ ଟଙ୍କା ଖର୍ଚ୍ଚ ହେଇଗଲାଣି ପାଣି ଦେବାରେ।
89 ଲକ୍ଷ ଟଙ୍କା ଟୋଟାଲ ଖାଇଦେଇଛନ୍ତି।
ପାଖାପାଖି କୋଟିଏ ଟଙ୍କା।
ୟସ୍, ପୁରା ଲୁଟିକିରି ଖାଇଦେଇଛନ୍ତି। RWSSର ଯିଏ ଚିଫ୍ ଇଞ୍ଜିନିୟର ଅଛନ୍ତି ସିଏ, ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯିଏ ସିଏ, ତା ନେତା, ପ୍ରଶାସକ, ଶାସକ ମିଳିମିଶିକିରି 89 ଟଙ୍କା ଜନତା ନାଁରେ ଲୁଟ୍ କରିଦେଇଛନ୍ତି। ଆଉ ନଈରୁ ପାଣି ଦେଇଛନ୍ତି, ସେ ପାଣିର କ୍ୱାଲିଟି କ'ଣ ଥିବ ଭଗବାନ ଜଣା। ଯେଉଁ 5 ବର୍ଷ ହେଲାଣି ଯଦି ପ୍ରକୃତରେ ବି ଦେଇଥିବେ, ସେ ପାଣି ପିଇ କେତେ ଲୋକ ୱାଟର ରିଲେଟେଡ଼ ଡିଜିଜ୍।
ମାନେ ପାଣି ଜନିତ ରୋଗରେ ଆକ୍ରାନ୍ତ ହେଉଥିବେ, ସେ କଥା ମଧ୍ୟ ଭାବିଲା ବେଳକୁ ମାନେ ହୃଦୟ କ'ଣ ହେଇଯାଉଛି। ତା ଅର୍ଥ ଏଇଟା ହେଉଛି ମୋଟାମୋଟି ଲୁଟ୍ ଚାଲିଛି।
ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଓଡ଼ିଶା ଗୋଟେ ସ୍ୱଚ୍ଛ ରାଷ୍ଟ୍ର ବା ସ୍ୱଚ୍ଛ ଶାସନ କଥା କୁହାଯାଉଛି, ତାର ଭିତରେ ସରକାରୀ ବାବୁମାନେ ଦରମା ମଧ୍ୟ ନେଉଛନ୍ତି, ମୋଟା ଅଙ୍କର ଦରମା ନେଉଛନ୍ତି, ଦରମାରେ ଖିଲାପ କରାଯାଇନି। ଆଉ ତାଙ୍କୁ ଚାକିରିରେ ଜଏନ୍ କରିବା ଠାରୁ ଆଜି ପର୍ଯ୍ୟନ୍ତ ସମସ୍ତ ପ୍ରକାର ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ତାପରେ ଏଇ ଯେଉଁ ହରିଲୁଟ୍ କଥା ଆପଣ ଉଠାଉଛନ୍ତି, କାହିଁକି ଏଭଳି ଘଟଣା ଘଟୁଛି? ଆଗ ପ୍ରଥମ କାରଣ ନିର୍ବାଚନ ଅଛି ଆଖି ଆଗରେ, କାହିଁକି ଏଭଳି ଘଟଣା ଘଟୁଛି?
ଦେଖନ୍ତୁ, ଇଏ ଲୁଟ୍ର ମୁଖ୍ୟ କାରଣ ହେଲା ସେମାନେ ସବୁ ଲୁଟିକିରି ସରକାରୀ ଚାକିରିଆ ଖାଇଯାଉନାହାନ୍ତି। ଜନତା ହେଉଛନ୍ତି ବୋକା, ଜନତା ହେଉଛି ଲୁଟ୍ ହେବା ପାଇଁ ଜନ୍ମ ହୋଇଛନ୍ତି ବୋଧେ। ଯାହା ଲୁଟ୍ କରୁଛନ୍ତି ନେତା, ମନ୍ତ୍ରୀ, ଯନ୍ତ୍ରୀ ସମସ୍ତଙ୍କୁ ଦେଇ ଦେଇକା, କଲେକ୍ଟର କତୁରୁ ଆରମ୍ଭ କରି ଏସ୍ପି କତୁରୁ ଆରମ୍ଭ କରି ସମସ୍ତଙ୍କୁ ଲୁଟ୍ ଅଟ ବାଣ୍ଟ ଚାଲିଛି। ତା ଏବଂ ଶେଷରେ ଥାର୍ଡ଼ ଫ୍ଲୋରକୁ ମଧ୍ୟ ଯାଉଛି। ହଁ, ପୁରା ନଈରୁ ସେମାନେ ଯେଉଁ ଆରଟିଆଇ ଡକୁମେଣ୍ଟ ଦେଇଛନ୍ତି, ନଈରୁ ପାଣି ଉଠାଯାଉଛି। ଗୋଟେ ମେସିନ୍ ତାଙ୍କ ପାଖରେ ଅଛି, ସେ ମେସିନ୍ରେ 5 ବର୍ଷରେ ମାତ୍ର 2 ଥର କ୍ୱାଲିଟି ଟେଷ୍ଟିଂ କରିଛନ୍ତି। ନଈରେ ଆକ୍ଚୁଆଲି ନିୟମ ହେଉଛି ଯେଉଁଠୁ ପାଣି ଦିଆଯିବ, ଫ୍ରି ଜାଗାରୁ ନେବ, ପ୍ରତ୍ୟେକ ଦିନ ଲାବୋରେଟୋରୀ ଟେଷ୍ଟ ହେବା କଥା। ଆରଟିଆଇରେ ଯେଉଁ ଡକୁମେଣ୍ଟ ଦେଇଛନ୍ତି, ମାତ୍ର 2 ଥର ଟେଷ୍ଟ କରିଛନ୍ତି 2024 ମସିହାରେ, ଆଉ ତା ପୂର୍ବର କୌଣସି ଟେଷ୍ଟ ରିପୋର୍ଟ ନାହିଁ।
ପ୍ରକାର କଥା, ସରକାର କା ମାଲ ଦରିଆ ମେ ଡାଲ, ଏଇଭଳିଆ କଥା ହେଇଯାଉଛି ନା କ'ଣ?
ସରକାର କା ମାଲ ଦରିଆ ମେ ଡାଲ। ସ୍ଥାନୀୟ କୁଜି ନେତାଙ୍କୁ ପୋଷ, ସ୍ଥାନୀୟ ବିଧାୟକଙ୍କୁ ପୋଷ ଏବଂ ଜିଲ୍ଲାପାଳଙ୍କୁ ପୋଷ।
ଚାହୁଁଛନ୍ତି ଆପଣ କ'ଣ?
ମୁଁ ଚାହୁଁଛି, ଯେହେତୁ 89 ଲକ୍ଷ ଟଙ୍କା ଏଟା ସ୍ପଷ୍ଟ ଭାବରେ ଲୁଟ୍ ହେଇଛି, ଆଉ ଯେଉଁ ସଫେଇ କରି ଯେଉଁ ନୂଆ ଗାଡ଼ି ନମ୍ବର ଦେଇଛନ୍ତି ଟ୍ରାକ୍ଟର ନମ୍ବର ବୋଲି, ତାର ମଧ୍ୟ ଇନ୍ସୁରାନ୍ସ ନାହିଁ। That means total 89 lakh should be recover from the RWSS ଏସ୍ର ଯିଏ ରହିଲେ, ଆପଣ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯିଏ ରହିଲେ, ତାଙ୍କଠାରୁ, ସୁପରିଟେଣ୍ଡିଂ ଇଞ୍ଜିନିୟର ଠାରୁ 89 ଲକ୍ଷ ଟଙ୍କା ଆଦାୟ କରାଯାଉ।
ତଦନ୍ତ ହେବା ଦରକାର, ଉଚ୍ଚସ୍ତରୀୟ ତଦନ୍ତ ହେବା ନିହାତି ଆବଶ୍ୟକ।
ଉଚ୍ଚସ୍ତରୀୟ ତଦନ୍ତ ନିଶ୍ଚିତ କରାଯାଉ ଏବଂ ତାଙ୍କଠାରୁ 89 ଲକ୍ଷ ଟଙ୍କା ଲୋକ ପବ୍ଲିକ ଟଙ୍କା ଲୁଟ୍ କରିଛନ୍ତି ଏମାନେ, ତାଙ୍କଠାରୁ ତୁରନ୍ତ ଆଦାୟ କରାଯାଉ।
ପାଖରେ ତଥ୍ୟ ଅଛି?
ଆବଶ୍ୟକ ଆରଟିଆଇ ତଥ୍ୟ, ମୁଁ ମୋ ମନରୁ କହୁନି, ଆରଟିଆଇ ତଥ୍ୟ ମୋ ପାଖରେ ଅଛି। ଯଦି ନୁହେଁ ତ ଆମେ କୋର୍ଟକୁ ଯିବୁ, ଆଗକୁ କୋର୍ଟ କରିବୁ, ଲୋକାୟୁକ୍ତକୁ ଯିବୁ, ଯାହା ଆଗକୁ ଆଇନଗତ ପଦକ୍ଷେପ ନିଆଯିବ ଆମେ ନେବୁ। କିନ୍ତୁ ଯେଉଁ ଜନତାଙ୍କ ଟଙ୍କାକୁ 89 ଲକ୍ଷ ଟଙ୍କା ଆଦାୟ ହଡ଼ପ କରିଛନ୍ତି, ଯେଉଁ 2019 2024 ମସିହା ହେଲାଣି ବସୁଧା ଜଳ ହେଇପାରୁନି, ତାଙ୍କର ବିରୋଧୀ ହିସାବରେ ତାଙ୍କ ଦାୟିତ୍ୱ ନେଇପାରିନାହାନ୍ତି। ଏବେ ଆସୁଛନ୍ତି ମୋଦି ଗ୍ୟାରେଣ୍ଟିରେ ଭୋଟ ଦିଅ। ମୋଦି ଗ୍ୟାରେଣ୍ଟି କ'ଣ ଖାଲି ମାଗଣା ଚାଉଳ, ଦେଶବାସୀଙ୍କ ଚାଉଳ ଦେଶବାସୀଙ୍କୁ ଦେଇକିରି ମୋଦି ଗ୍ୟାରେଣ୍ଟି? ମୋଦି ଗ୍ୟାରେଣ୍ଟିରେ କ'ଣ ମନା ହେଇଛି ଲୋକଙ୍କୁ ପାଣି ଦିଆଯିବନି? ମୋଦି ଗ୍ୟାରେଣ୍ଟି କ'ଣ ଲେଖା ହେଇଛି ଚାଷୀକି ପାଣି ମାଗଣା ପାଣି ଦିଆଯିବନି, ବିଲକୁ ପାଣି ଦିଆଯିବନି? ସିଏ ମଧ୍ୟ ଯେ ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, ସିଏ ମଧ୍ୟ କ୍ଷମା ପ୍ରାର୍ଥନା କରିବା ଉଚିତ।
ସାଂସଦ ପ୍ରାର୍ଥୀ ଯିଏ ରହିଛନ୍ତି, ସିଏ ଗୋଟେ ନୂଆ ଷ୍ଟ୍ରାଟେଜି ଆପଣେଇଛନ୍ତି, ହେଲିକପ୍ଟରରେ ପ୍ରଚାର କରୁଛନ୍ତି ବର୍ତ୍ତମାନ।
ଦେଖନ୍ତୁ ଯେ ହେଲିକପ୍ଟର ହେଲିକପ୍ଟର ଆଉ ତଳେ ତଳେ ତ ଯାଇନାହାନ୍ତି, ଲୋକଙ୍କ ପାଖରେ ତ କିଛି କାମ କରିନାହାନ୍ତି, ଲୋକଙ୍କ ସମସ୍ୟା ଉଠେଇ ନାହାନ୍ତି, ଦମ୍ ନାହିଁ ସାମ୍ନାରେ ଯେହେତୁ ଯାଇକି ଲୋକଙ୍କୁ ଫେସ୍ କରିବେ।
ପୁସିଂ ପକେଇ।
ତେଣୁ ଉପରେ ଉପରେ ଗୋଟେ ନୂଆ ଷ୍ଟାଇଲରେ ଉଡ଼େଇଲେ, ହେଲିକପ୍ଟର ଅଛି, ହେଲିକପ୍ଟର ଉଡ଼େଇଲେ। ସେଇଟା କ'ଣ ଲୋକଙ୍କ ସମସ୍ୟା ଦୂର କରିବ? ହେଲିକପ୍ଟର ଉଡ଼େଇଲେନି ଯେ ମହାକାଳପଡ଼ାରେ
ଆପଣଙ୍କ ପାଖକୁ ଫେରିବା। ବର୍ତ୍ତମାନ ନିହାତି ତଦନ୍ତ ହେବା ନିହାତି ଆବଶ୍ୟକ ଆଉ କାର୍ଯ୍ୟାନୁଷ୍ଠାନ ହେବା
ତଦନ୍ତ, କାର୍ଯ୍ୟାନୁଷ୍ଠାନ, ଲୁଟ୍ ଟଙ୍କା ଉଦ୍ଧାର। ଏଇଟା ପବ୍ଲିକ ଫଣ୍ଡ, ଏଟାକୁ ତୁରନ୍ତ ଉଦ୍ଧାର କରାଯାଉ, ତାଙ୍କ ନାଁରେ କ୍ରିମିନାଲ ପ୍ରୋସିଡର ଦିଆଯାଉ, କରାଯାଉ।
ନିଶ୍ଚିନ୍ତ ସେମାନଙ୍କ ନାଁରେ କ୍ରିମିନାଲ କେସ୍ କରାଯାଉ ଏବଂ ତଦନ୍ତ, ଉଚ୍ଚସ୍ତରୀୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନଚେତ୍ ଆରଟିଆଇ କର୍ମୀ ଯେ ରହିଥିଲେ, ସେ କହିବା ଅନୁଯାୟୀ ଏହାପରେ କୋର୍ଟକୁ ଯିବେ, ଲୋକାୟୁକ୍ତକୁ ଯିବେ। କାହିଁକି ନା ସରକାରଙ୍କ ଧନ, ଲୋକଙ୍କ ଧନ ଯେଉଁଭଳି ଭାବରେ ହରିଲୁଟ୍ କରାଯାଇଛି, ତାଙ୍କ ଅଭିଯୋଗ ଅନୁସାରେ ଯେଉଁଭଳି ଭାବରେ ହରିଲୁଟ୍ କରାଯାଇଛି, ତାକୁ ଉଦ୍ଧାର କରିବା ନିହାତି ଆବଶ୍ୟକ ଏବଂ ଆରଡବ୍ଲ୍ୟୁଏସ୍ଏସ୍ର ଯେଇଠୁ ଆରମ୍ଭ କରି ଏସ୍ଡିଓ, ଏକ୍ଜିକ୍ୟୁଟିଭ ଯେତେ ଅଫିସର ମାନେ ରହିଛନ୍ତି, ତାଙ୍କ ଉପରେ ତଦନ୍ତ ହେବା ଦରକାର ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।